ଗଜପତି ଜିଲ୍ଲା ଗୋଷାଣୀ ପଞ୍ଚାୟତ ସମିତିର 10ମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁଙ୍କ ସଭାପତିତ୍ୱରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସାଂସଦ ପ୍ରତିନିଧି ଜଗନ୍ନାଥ ପରିଡ଼ା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋଷାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ଏସ୍ ଅନୁସୂୟା ଦେବୀ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଜିଲ୍ଲା ପରିଷଦ ସଭ୍ୟା ଏନ୍ ପାରିଗା, ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା କୁମାରୀ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ବିଧାୟକଙ୍କ ପ୍ରଥମ ଥର ପଞ୍ଚାୟତ ସମିତି ବୈଠକରେ ଯୋଗଦାନ କରିବା ଅବସରରେ ତାଙ୍କୁ ଗୋଷାଣୀ ବ୍ଲକ ଛକଠାରୁ ବାଦ୍ୟ ବାଜଣା ସହ ପାଛୋଟି ଅଣାଯାଇଥିଲା। ପ୍ରାରମ୍ଭରେ ବିଧାୟକ ଏବଂ ନୂତନ ଭାବେ ଯୋଗ ଦେଇଥିବା ବିଡିଓ ଶ୍ରୀ ପଟ୍ଟନାୟକଙ୍କୁ ପଞ୍ଚାୟତ ସମିତି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବୈଠକରେ ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା, ବିଭାଗୀୟ ଅଧିକାରୀ, ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିବା ବେଳେ ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କ ଦେଖା ନଥିଲା, ଯାହାକୁ ନେଇ ବ୍ଲକର ରାସ୍ତାଘାଟ, କୋଠାବାଡ଼ି ଆଦି ସମ୍ପର୍କରେ ଆଲୋଚନା ହୋଇପାରିନଥିଲା। ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ସମେତ ସମସ୍ତ ଜନପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମତ ଦେଇଥିଲେ। ତେବେ ବୈଠକରେ ବିଭାଗୀୟ ଅଧିକାରୀମାନେ ଜନସାଧାରଣଙ୍କ ସମସ୍ୟାର ସମାଧାନ କରୁନଥିବାରୁ ଜନପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଥିଲେ। ବୈଠକରେ ବିଧାୟକ ଶ୍ରୀ ପାଣିଗ୍ରାହୀ ସମସ୍ତ ଜନହିତକର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାସହ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳସେଚନ ଆଦିରେ ଉପୁଜୁଥିବା ସମସ୍ୟାଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଦାୟିତ୍ୱ ତୁଲାଇବା ପାଇଁ ଗୃହରେ ଉପସ୍ଥିତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଗଣଙ୍କୁ ପରାମର୍ଶ ଦେଇଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଆଜି ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସି ଅନ୍ତର୍ଗତ ଗୋଷାଣୀ ବ୍ଲକଠାରେ 10ତମ ସାଧାରଣ ପଞ୍ଚାୟତ ସମିତି ବୈଠକରେ ଆଜି ଦେଖିଥିବେ ଆପଣ, ବିଭିନ୍ନ ସବୁ ବିଭାଗର ଲାଇନ୍ ଡିପାର୍ଟମେଣ୍ଟର ସବୁ ବିଭାଗ ଆସିଥିଲେ। ଆଜି ସବୁ ଡିପାର୍ଟମେଣ୍ଟ ବିଷୟରେ ଯାହା ଚାଲିଛି ବର୍ତ୍ତମାନ, ଅସୁବିଧା ସୁବିଧା ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା ଚାଲିଛି। ଏବେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଯାଉଛୁ ଆଉ କିଛି ବିଭାଗ ବି ଏବେ ବର୍ତ୍ତମାନ ଅଛି, ତାଙ୍କର ସେମାନେ ମତ ରଖିବେ ଆଉ ଆମର PRI member ବି ତାଙ୍କୁ ପ୍ରଶ୍ନ ରଖିବେ। ଯାହା ଯାହା ସାମ୍ନାରେ ଆସୁଛି ଆମେ ତାଙ୍କମାନଙ୍କୁ ପ୍ରଶ୍ନ ପଚାରୁଛୁ ଆଉ ତାଙ୍କୁ ଦାବି ରଖୁଛୁ ଅତି ଶୀଘ୍ର ତାର ଉତ୍ତର ରଖିବା ପାଇଁ।
ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଉପରେ ଆଲୋଚନା ହେଇଥିଲା, ଉଦ୍ବେଗ ପ୍ରକାଶ ପାଇଥିଲା, ଏହା ଉପରେ କ'ଣ?
ଦେଖନ୍ତୁ, ଏ ତିନିଟା ବିଭାଗ ବହୁତ ମୁଖ୍ୟ ବିଭାଗ ଗୋଟେ ବ୍ଲକକୁ। ପାନୀୟ ଜଳ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ଆପଣଙ୍କର ଶିକ୍ଷା ହେଉ। ଆଶା କରୁଛେ ଆମେ ତଥାପି ଏମାନଙ୍କୁ ଏବେ ନିଶ୍ଚିନ୍ତ ଭାବେ ତାଙ୍କ ପାଖରୁ ଉତ୍ତର ନେଇକି ସମାଧାନ କରିବା ସମୟ ପଳାଇ ଆସିଛି। ଆମେ BDO ମହୋଦୟଙ୍କର ସେଇ ପ୍ରକାରର ସହଯୋଗ ବି ପାଉଛୁ। ସେ ବହୁତ ଷ୍ଟ୍ରିକ୍ଟ ଅଛନ୍ତି ଯାହା ଜଣାପଡ଼ୁଛି ତାଙ୍କ କଥାବାର୍ତ୍ତାରେ। ଆମେ ତ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସହଯୋଗ କରୁ। ଆଗାମୀ ଦିନରେ ତାଙ୍କର କାର୍ଯ୍ୟକାଳ ସମୟରେ କିଛି ଉନ୍ନତିର ଆମେ ଆଶା ରଖିପାରିବା। ମୁଁ ତ କହିସାରିଛି, ଆପଣ ବ୍ୟକ୍ତିଗତ ଭାବରେ BDO ମହୋଦୟଙ୍କ ପାଖରୁ ତାର ଉତ୍ତର ନେଲେ ଆଉ ଟିକେ ସୁବିଧା ହେବ, କାହିଁକି ଗଭର୍ଣ୍ଣମେଣ୍ଟକୁ ସେ ଗଭର୍ଣ୍ଣମେଣ୍ଟ ହିଁ ସେ ଚାର୍ଜ କରିପାରିବେ। ମୁଁ ତ ଉଦ୍ବେଗ ପ୍ରକାଶ କରୁଛି, ମୁଁ ଲେଖିକି ବି ଦେଇଦେବି, ମୁଁ ବାରମ୍ବାର କହିଛି। ତଥାପି କାହିଁକି ମାନେ ଏଠି କିଛି ସମସ୍ୟା ଆମେ ବନ୍ଧୁ ଭାବେ ଚର୍ଚ୍ଚା କରିବା ପାଇଁ ଆସିଛୁ, ଏଠି ତ କିଛି ଝଗଡ଼ା ଝାଟି ହେବାର ନାହିଁ। ଆମେ ସାଧାରଣତଃ ଲୋକଙ୍କର ଯାହା ବି ପ୍ରଶ୍ନ ଅଛି ପଚାରିବା ପାଇଁ ବସିଛେ, ସେ ଉତ୍ତର ଦେବା ପାଇଁ ସେମାନେ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟ ସେମାନେ ତାଙ୍କ ଜୁନିୟରମାନଙ୍କୁ ପଠାଇ ଦେଉଛନ୍ତି ଯାହା ପାଖେ କି ତାର କିଛି କ୍ୟାପାସିଟି ନାହିଁ ତାର ଉତ୍ତର ରଖିବାର। ଦୁର୍ଭାଗ୍ୟର କଥା।
ସହିତ ମିଟିଂ ଆମେ ଆଲୋଚନା ହେଉଛି, କେତେଟା ଲାଇନ୍ ଡିପାର୍ଟମେଣ୍ଟ ଆସିନାହାନ୍ତି, ସେମାନଙ୍କ ପାଇଁ ବି ଆମେ ହାଉସ୍ରେ ଡିସ୍କସନ୍ କଲୁ। ତାଙ୍କ ପାଇଁ ଲାଇନ୍ ଅଫ୍ ଆକ୍ସନ୍ ହେବ, ଏକ୍ସପ୍ଲେନେସନ୍ ମଗା ହେବ। BDO ସାର୍ଙ୍କୁ କହିସାରିଛୁ ଅଲରେଡ଼ି, BDO ବି ତାଙ୍କ ଉପରେ ଷ୍ଟ୍ରିକ୍ଟଲି ଷ୍ଟାଣ୍ଡ ହେଇକି ଅଛନ୍ତି। ଯେତେଟା ବିଭାଗର ହେଇଛି ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି। ସେ ଇଲେକ୍ଟ୍ରିକାଲି ଏଜୁକେସନ୍ ଦୁଇଟା ଡିପାର୍ଟମେଣ୍ଟ ଭଲ ଡିସ୍କସନ୍ ହେଲା। ସେମାନେ ବି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ବହୁତ ପଞ୍ଚାୟତରେ ପ୍ରୋବ୍ଲେମ୍ ଅଛି, ସେ ସର୍ଟ ଆଉଟ୍ କରିବେ କହିଛନ୍ତି। ଦଶହରା ହଲିଡେଜ୍ ବିଫୋର୍ ସେଇଟା ସର୍ଟ ଆଉଟ୍ କରିଦେବେ ବୋଲି କହିଛନ୍ତି।
ସାର୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ
ଏକା କହିଥିଲୁ ଲାଇନ୍ ପ୍ରତି ଗାଁରେ ବଲ୍ବ ଲଗାଇବା ପାଇଁ ଡିପାର୍ଟମେଣ୍ଟ ସହଯୋଗ କରୁନାହାନ୍ତି, ଲାଇନମ୍ୟାନ୍ ହେଲ୍ପର ଯାକ। ଯଦି ନ କରୁଛନ୍ତି ପ୍ରାଇଭେଟ୍ ପର୍ସନ୍ ଯେ ଲଗାଇବ, ତାର କ'ଣ ଆକ୍ସିଡେଣ୍ଟାଲି କ'ଣ ଡେଥ୍, କ'ଣ ଆକ୍ସିଡେଣ୍ଟ ହେଲେ ତାର ଦାୟୀ କିଏ? ଯଦି ଆପଣ ରେଭିନ୍ୟୁ ଦେଉଛନ୍ତି ବୋଲେ ସର୍ଭିସ୍ ଦେବା ବାଧ୍ୟ, ଯଦି ତୁମେ ଦେଉନାହାନ୍ତି ବୋଲେ ରେଭିନ୍ୟୁ ପାଇଁ ଆପଣମାନେ ଡିମାଣ୍ଡ କରିବାକୁ ହେବନି। ସେ ଲାଇଟ୍ ଜଳିବ, ଆପଣ ଲାଇନ୍ କାଟିବାକୁ ହେବନି, ସେଇଟା ଡିକ୍ଲେୟାର କରିକି ସଭାରେ ଆମେ ଓପନଲି କହିଦେଲୁ।